ଆଶ୍ୱିନ କୃଷ୍ଣପକ୍ଷ ପିତୃପକ୍ଷର ଶେଷ ଦିନ ମହାଳୟା। ପବିତ୍ର ଏହି ତିଥିରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇଥାଏ। ଶ୍ରୀକ୍ଷେତ୍ରକୁ ଯାଇ 22 ପାହାଚରେ ତର୍ପଣ କଲେ ପିତୃପୁରୁଷ ମୋକ୍ଷପ୍ରାପ୍ତି ହୁଅନ୍ତି ବୋଲି ବିଶ୍ୱାସ ରହିଛି। ହେଲେ ଏଥର କରୋନା କଟକଣା ପାଇଁ ଶ୍ରୀମନ୍ଦିର ବନ୍ଦ ରହିଛି। ତେଣୁ 22 ପାହାଚରେ ପିଣ୍ଡଦାନ କରିପାରି ନାହାନ୍ତି ଶ୍ରଦ୍ଧାଳୁ। ସେହିପରି ମହାଳୟା ଶ୍ରାଦ୍ଧ ପାଇଁ ଭୁବନେଶ୍ୱର ବିନ୍ଦୁସାଗରରେ ପହଞ୍ଚିଛନ୍ତି ଶ୍ରଦ୍ଧାଳୁ। ସକାଳୁ ସକାଳୁ ପବିତ୍ର ପୁଷ୍କରିଣୀରେ ସ୍ନାନ କରିବା ପରେ ଅରୁଆ ଚାଉଳ, କଦଳୀ, ରାଶି, ଘିଅ, ଗୁଡ଼ ମିଶାଇ ପିଣ୍ଡ ଅର୍ପଣ କରନ୍ତି ଲୋକେ। ପ୍ରତିବର୍ଷ ହଜାର ହଜାର ଶ୍ରଦ୍ଧାଳୁ ଆସୁଥିଲେ ମଧ୍ୟ ଏଥର କିନ୍ତୁ କରୋନା କଟକଣା ଯୋଗୁଁ ଶ୍ରଦ୍ଧାଳୁଙ୍କ ସଂଖ୍ୟା କମ୍ ରହିଛି। କୋଭିଡ କଟକଣା ଭିତରେ ଶ୍ରଦ୍ଧାଳୁ ପିଣ୍ଡ ଅର୍ପଣ କରୁଛନ୍ତି। ଯେହେତୁ କଟକଣା ରହିଛି କରୋନାର, ସେଥିପାଇଁ ମନ୍ଦିରକୁ ପ୍ରବେଶ କରିପାରୁନାହାନ୍ତି ଶ୍ରଦ୍ଧାଳୁ। ତେଣୁ ବିଭିନ୍ନ ପୁଷ୍କରିଣୀରେ ପିଣ୍ଡଦାନ କରୁଛନ୍ତି। ତେବେ ପୁରୀର ନରେନ୍ଦ୍ର ପୁଷ୍କରିଣୀର ଚିତ୍ର କେମିତି ରହିଛି, ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଆମ ପ୍ରତିନିଧି ଅକ୍ଷୟ ମିଶ୍ର। ଅକ୍ଷୟ, ଶ୍ରୀମନ୍ଦିର ବନ୍ଦ ପରେ 22 ପାହାଚରେ ପିତୃପୁରୁଷଙ୍କୁ ପିଣ୍ଡଦାନ କରାଯାଇ ପାରୁନାହିଁ। ତେଣୁ ବର୍ତ୍ତମାନ ପୁଷ୍କରିଣୀରେ ବର୍ତ୍ତମାନ ପରିବେଶ ଆପଣ କେମିତି ଦେଖୁଛନ୍ତି ନରେନ୍ଦ୍ର ପୁଷ୍କରିଣୀରେ?
ଦେଖନ୍ତୁ ଲକ୍ଷ୍ମୀନାରାୟଣ, ଯଦି କହିବା ତେବେ ଭାଗବତ ଜନ୍ମ ପରଠାରୁ ଯେଉଁ ଆରମ୍ଭ ହୋଇଥିଲା ଅପରପକ୍ଷ, ସେଥିରେ ଯେଉଁ ପିତୃପକ୍ଷ ପିତୃପୁରୁଷମାନଙ୍କୁ ପିଣ୍ଡଦାନ ପରମ୍ପରା ରହିଛି। ଏବଂ ଦେଖିପାରୁଥିବେ ଆମେ ଯେଉଁ ନରେନ୍ଦ୍ର ପୁଷ୍କରିଣୀ ଅଛୁ, ଏଇଠାରେ ଯଦି କହିବା ତେବେ ଅପରପକ୍ଷ ତକ ସବୁବେଳେ ଏଇଠାରେ ହିଁ ପିଣ୍ଡଦାନ କରିଥାନ୍ତି ସେମାନେ, ପିତୃପୁରୁଷଙ୍କୁ ତର୍ପଣ କରିଥାନ୍ତି। ଯେହେତୁ ଆଜି ମହାଳୟା, ତେଣୁ ମଉଳା ପକ୍ଷର ଶ୍ରାଦ୍ଧ ସେମାନେ ଆଜି କରୁଛନ୍ତି। ଦେଖୁଥିବେ ବେଶ ଭିଡ଼ ଜମିଛି, କାରଣ ଶ୍ରୀମନ୍ଦିର ବନ୍ଦ ରହିଛି। ତେଣୁ ପିତୃପକ୍ଷଙ୍କୁ ଆହ୍ୱାନ କରିବା ପାଇଁ ସେମାନେ ଏଇଠି ହିଁ ସକାଳୁ ସକାଳୁ ଆସିଥାନ୍ତି ତର୍ପଣ କରିବା ପାଇଁ। ତେଣୁ ଦେଖିପାରୁଥିବେ ଇଏ ହେଉଛି ସେଇ ନରେନ୍ଦ୍ର ପୁଷ୍କରିଣୀ ଦୃଶ୍ୟ, ଯେଉଁଠିକି ଶ୍ରୋତ୍ରିୟ ବ୍ରାହ୍ମଣଙ୍କ ଦ୍ୱାରା ଏଠି ସେମାନେ ପିଣ୍ଡଦାନ କରିଥାନ୍ତି ଏବଂ ସ୍ୱତନ୍ତ୍ର ଭାବରେ ଏଠି ବ୍ୟବସ୍ଥା ରହିଛି। ଆମ ସହିତ ମଧ୍ୟ କିଛି ଅଛନ୍ତି, ପଚାରି ବୁଝିବା। ଆଜ୍ଞା, ଭାଗବତ ଜନ୍ମ ପରଠାରୁ ଅପରପକ୍ଷ ଆରମ୍ଭ ହୋଇଥିଲା, ଆଜି ଶେଷ, ତ କେମିତି କ'ଣ ପ୍ରତିଦିନ ଏଠି ତର୍ପଣ କରିଥାନ୍ତି?
ଆଜ୍ଞା, ପ୍ରତିଦିନ ଏଠି ପିତୃପୁରୁଷଙ୍କୁ ଆମେ ଏଠି ଆସି ତର୍ପଣ କରୁଛୁ। ଆଜି ମହାଳୟା ଏବଂ ୟାର ଶେଷ ଦିନ ଆଜି, ତେଣୁ 15 ଦିନ ପର୍ଯ୍ୟନ୍ତ ଆମେ ଏଠି ପିତୃପୁରୁଷଙ୍କୁ ପାଣି ଦେଉଛୁ, ତର୍ପଣ କରୁଛୁ।
କିନ୍ତୁ ଆଉ ମନ୍ଦିରରେ ତ ପିଣ୍ଡଦାନ ପରମ୍ପରା ବନ୍ଦ ହେଇଛି, କାରଣ ଭକ୍ତ କଟକଣା ରହିଯାଇଛି।
ଆଜ୍ଞା, ମନ୍ଦିରରେ ବର୍ତ୍ତମାନ ପିଣ୍ଡଦାନ ତ ବନ୍ଦ ହେଇଛି, 22 ପାହାଚରେ ଆଉ ପିଣ୍ଡଦାନ ହେଉନି। ମନ୍ଦିର ଚତୁଃପାର୍ଶ୍ୱରେ ବ୍ରାହ୍ମଣମାନେ ପିତୃପୁରୁଷଙ୍କୁ ଭକ୍ତମାନଙ୍କୁ ଡାକିକିରି, ଯଜମାନଙ୍କୁ ଡାକିକି ତାଙ୍କର ପିତୃପୁରୁଷଙ୍କ ସେଠି ଶ୍ରାଦ୍ଧ କରାଉଛନ୍ତି।
ଏଠି କେମିତି ସାମାଜିକ ଦୂରତ୍ୱ ରଖି ପିଣ୍ଡଦାନ କରୁଛନ୍ତି? ଦୂର ଦୂର।
ହଁ, ଏଠି ଆପଣ ଦେଖିପାରୁଛନ୍ତି ଆମେ ଡିଷ୍ଟାନ୍ସ ମେଣ୍ଟେନ୍ କରୁଛୁ ଏଠି ଏବଂ ମାସ୍କ ଅବଶ୍ୟ ଆମେ ଲଗେଇନୁ ସେଥିପାଇଁକା, କାରଣ ମାସ୍କ କାଢ଼ିକି ଆମକୁ କରିବାକୁ ପଡ଼ୁଛି, ଉଚ୍ଚ ଶବ୍ଦ ଉଚ୍ଚାରଣ କରିବାକୁ ପଡ଼ୁଛି, ତେଣୁ ମାସ୍କ ଲଗେଇନୁ, କିନ୍ତୁ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ ହେଇଛି, ଆପଣ ଦେଖ।
ଦେଖ ଲକ୍ଷ୍ମୀନାରାୟଣ, ନିଶ୍ଚିତ ଭାବେ ଦେଖୁଥିବେ କି ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ ହେଉଛି। ତ ଆମେ ତ ମଧ୍ୟ ଅଛନ୍ତି, କେମିତି ଭାବରେ କେମିତି ପିଣ୍ଡଦାନ ପ୍ରକ୍ରିୟା ଚାଲିଛି ଏବଂ ଯେହେତୁ ମନ୍ଦିର ବନ୍ଦ ଅଛି, ଲୋକମାନେ ଏଠିକି ଆସୁଛନ୍ତି, କେମିତି ଏଇ କାମ ସବୁ ଚାଲିଛି?
ଜୟ ଜଗନ୍ନାଥ। ଆଜ୍ଞା, ନରେନ୍ଦ୍ର ପୁଷ୍କରିଣୀରେ ଲୋକନାଥ ଶତପଥୀ। ମୁଁ ଯେହେତୁ ଏଠାକାର ଲୋକମାନଙ୍କୁ ତିଳତର୍କ ତର୍ପଣ କରାଏ। ଆଜ୍ଞା, ଅମାବାସ୍ୟା ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ମହାଳୟା ତର୍ପଣ ବିଧି କରାଯାଏ। ଏଠାରେ ତୁଳସୀ, କୁଶ, ଫୁଲ, ଚନ୍ଦନ, ଅରୁଆ ଚାଉଳ, ଆନୁଷଙ୍ଗିକ ସାମଗ୍ରୀ, 12 ପ୍ରକାର ସାମଗ୍ରୀକି ନେଇକରି ଆମେ ତର୍ପଣ କରୁ। ଏଇଟା ହେଉଛି ଶ୍ରଦ୍ଧା, ଆଦର, ଭକ୍ତି। ଏଇଟା ପିତୃପୁରୁଷ ଇଏ 15 ଦିନ ମହାଳୟା 15 ଦିନ ଯାଏ ପିତୃପୁରୁଷ ଷୋହଳକୁ ଆସନ୍ତି, ସେଥିପାଇଁ ପିତୃଙ୍କୁ ତିଳତର୍କ ତର୍ପଣ ଦିଆଯାଏ। ଏଇଟା ମଉଳା କୂଳ ଯେହେତୁ ଏଇଟା ହେଉଛି ମାମୁଁ ଘରର ପ୍ରଥମେ। କେବେ କୌଣସି ଦିନ ମାମୁଁକୁ କିମ୍ବା ଅଜାକୁ ଦେଇପାରିବେନି, ମହାଳୟା ସମୟରେ ଆପଣ ଦେଇପାରିବେ। ସେଥିପାଇଁ ଆପଣ ସାଙ୍ଗସାଥି, ବନ୍ଧୁବାନ୍ଧବ, ଆପଣ ଯାହାକୁ ଚାହିଁବେ, ସାନ ବଡ଼ ସମସ୍ତଙ୍କୁ ଏଥିରେ ତିଳତର୍କ ତର୍ପଣ ଦେଇପାରିବେ। ସେଥିପାଇଁ ଗୋଟେ ମନ୍ତ୍ର ଅଛି, ଦେବାସୁରା ଯଥାଯକ୍ଷା ନାଗା ଗନ୍ଧର୍ବା ରାକ୍ଷସା ପିଶାଚା ଗୃହିକା ସିଦ୍ଧା କୁଶନେବା ଚରେବା ଖଳା ଜଳେ ଚଳିଆ ଭୁଞ୍ଜଳିଆ ବାଜେ ଚଳାଚଳୁ ତେ ତିଥି ମୁଖଳା ଇତି ଏକ। ଏଥିରେ ଯେଉଁ ପ୍ରକାର ଅଛି ଜଳଚଳ ନବଚର ଆଦ୍ୟ ପ୍ରାନ୍ତ ସମସ୍ତଙ୍କୁ ଏଠାରେ ତର୍ପଣ ଦିଆଯାଇପାରେ। ଏ ପ୍ରତିପଦା ଠାରୁ ଅମାବାସ୍ୟା ପର୍ଯ୍ୟନ୍ତ 15 ଦିନ ବିହିତ ତର୍ପଣ କରାଯାଏ। ଯେହେତୁ ଶ୍ରାଦ୍ଧ ଫ୍ରାଦ୍ଧ କରିପାରୁନାହାନ୍ତି ମନ୍ଦିରରେ, ସେଥିପାଇଁ ଏଠି ଆସିକି ବି ଲୋକମାନେ ପୀଠ ପିଣ୍ଡ ତର୍ପଣ କରିକି ଯାଉଛନ୍ତି। ଆଜ୍ଞା, ଜୟ ଜଗନ୍ନାଥ।
ମନ୍ଦିରରେ ଶ୍ରାଦ୍ଧ କରିପାରୁନାହାନ୍ତି ଅକ୍ଷୟ, ଯାହା ଆପଣ ପ୍ରତିକ୍ରିୟା ନେଉଥିଲେ, ଯେହେତୁ ମନ୍ଦିରରେ ଶ୍ରାଦ୍ଧ କରିପାରୁନାହାନ୍ତି, ତେଣୁ ଏ ପୁଷ୍କରିଣୀ ଆସି, ନରେନ୍ଦ୍ର ପୁଷ୍କରିଣୀ ଆସି ଲୋକମାନେ ପିଣ୍ଡଦାନ କରୁଛନ୍ତି, ପିତୃପୁରୁଷଙ୍କୁ ତର୍ପଣ କରୁଛନ୍ତି। ଧନ୍ୟବାଦ ଅକ୍ଷୟ, ଅଧିକ ସୂଚନା ପାଇଁ ଏବଂ ଆଲୋଚନା ପାଇଁ।